24 ଘଣ୍ଟାରେ ଦେଶରେ 89,706 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟାରେ 1115 ଜଣଙ୍କର ପ୍ରାଣ ନେଇଛି କରୋନା। ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 43,70,129ରେ ପହଞ୍ଚିଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 73,890ରେ ପହଞ୍ଚିଛି। କରୋନାରୁ ସୁସ୍ଥ ହୋଇଛନ୍ତି 33,98,845 ଜଣ ସଂକ୍ରମିତ। 8,97,394 ଜଣ ଚିକିତ୍ସିତ ହେଉଛନ୍ତି। ଆଇସିଏମ୍ଆର୍ ତଥ୍ୟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ଦେଶରେ 5,18,04,677ଟି ଟେଷ୍ଟିଂ ହୋଇଛି। ସେହିପରି ଗତ 24 ଘଣ୍ଟାରେ ଦେଶରେ 11,54,549ଟି ନମୁନା ପରୀକ୍ଷା ହୋଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, କରୋନା ମହାମାରୀ ଯେଉଁଭଳି ଭାବରେ ନିଜର ସଂକ୍ରମଣ ବଢ଼ାଇ ଚାଲିଛି ଏବଂ ଦେଶ କଥା ଯଦି କହିବା, 24 ଘଣ୍ଟାରେ 89,000ରୁ ଅଧିକ କେସ୍ ସାମ୍ନାକୁ ଆସିଛି। ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 43,70,000 କ୍ରସ୍ କରିସାରିଲାଣି। ମୃତ୍ୟୁ ସଂଖ୍ୟା କଥା ଯଦି କହିବା, ପ୍ରତିଦିନ ହଜାରେ ଉପରେ ମୃତ୍ୟୁ ହେଉଛି। ଏଇ କିଛି ଦିନ କଥା ଯଦି ଦେଖିବା ଏବଂ ସବୁଠୁ ବଡ଼ କଥା, ସାରା ବିଶ୍ୱରେ ମୃତ୍ୟୁ ସଂଖ୍ୟା ସର୍ବାଧିକ ଭାରତରେ ମଧ୍ୟ ରହୁଛି। ଏହା କୋଉଠି ନା କୋଉଠି ଚିନ୍ତା ବଢ଼ାଇ ଦେଉଛି, ଆଶୁତୋଷ।
ନିଶ୍ଚିତ ଭାବରେ ଏଲିନା, ଯେଉଁଭଳି ଭାବରେ ଯଦି ଗଲା 24 ଘଣ୍ଟାର କଥା ଆମେ ଦେଖିବା, ଯେଉଁଭଳି ଭାବରେ ଆପଣ ଦେଖିଲେ 89,000 ପ୍ଲସ୍ କିଛି ଲୋକ ଆକ୍ରାନ୍ତ ହେଇଛନ୍ତି ଏବଂ କାଲି ଯେଉଁ ସଂଖ୍ୟାଟି ଥିଲା 75,000, ଆଜି 89,000 ହେଇଛି। ସେଇ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ଯଦି ଅଲ୍ ଇଣ୍ଡିଆ ଦେଖିବା, ପ୍ରାୟ ଲଗଭଗ 9 ଲକ୍ଷ ଲୋକ ଆକ୍ରାନ୍ତ ହେଇଛନ୍ତି। କିନ୍ତୁ ଖୁସିର ଖବର ହେଉଛି 34 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସେମାନେ ସୁସ୍ଥ ହେଇକରି ଘରକୁ ଯାଇଛନ୍ତି। ତାପରେ ଯଦି ଆମେ ଆଜିର କଥା ଦେଖିବା, ଯେଉଁଭଳି ଭାବରେ ଏଲିନା, 89,000 ପ୍ଲସ୍ ଲୋକ ଯେତେବେଳେ ଆକ୍ରାନ୍ତ ହେଇଛନ୍ତି, ସେଇ ସମୟରେ 75,000ରୁ ଉର୍ଦ୍ଧ୍ୱ ଲୋକ ଗଲା 24 ଘଣ୍ଟାରେ ସେମାନେ ରିକଭରି ମଧ୍ୟ ପାଇଛନ୍ତି। ତ 89,000 ଆକ୍ରାନ୍ତ, 75,000 ନିଶ୍ଚିତ ଭାବରେ ରିକଭରି ହେଇଛନ୍ତି। ତାପରେ ଆମେ ଯଦି ଦେଖିବା ସର୍ବଭାରତୀୟ ସ୍ତରରେ ନିଶ୍ଚିତ ଭାବରେ 73,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଅନଫର୍ଚୁନେଟ୍ ଡେଥ୍ ହେଇଛି। କିନ୍ତୁ ସେଇ ଡେଥ୍ ହାରଟା ଯେତେବେଳେ କମି କମି ଯାଉଛି, ଆଜିର ଡେଟ୍ରେ ଆମେ ଯଦି ଦେଖିବା ଡେଥ୍ ହାର, ମୋର୍ଟାଲିଟି ହାରଟା ରହିଛି 1.69। କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଚିନ୍ତାର କାରଣ ରହୁଛି।
ହଉ ବା ଆମେରିକାର ଭ୍ୟାକ୍ସିନ ହଉ, ଅକ୍ସଫୋର୍ଡ ଭ୍ୟାକ୍ସିନରେ ଟିକେ ରହୁଛି ଆପଣଙ୍କର ଯୋଉଭଳି ଭାବରେ ଟେଷ୍ଟରେ ଯୋଉ ମାନବ ପରୀକ୍ଷଣ ହେଇଛି ସେଥିରେ କିଛି ଅସୁବିଧା ଆସିଛି। ଗୋଟେ କୋଉଠି ନା କୋଉଠି ଜୀବନ ଜୀବିକା ସବୁ ଜାଗାରେ ନିଶ୍ଚିତ ଭାବରେ ଆରମ୍ଭ ହେଉଛି। ଦିଲ୍ଲୀ କଥା ଯଦି ଆମେ ଦେଖିବା, ଦିଲ୍ଲୀରେ ବହୁତ ଦିନ ପରେ କାଲିର ଯଦି ଆମେ ଦେଖିବା 3600ରୁ ଉର୍ଦ୍ଧ୍ୱ ଲୋକ କାଲି ଆକ୍ରାନ୍ତ ହେଇଛନ୍ତି ଏବଂ ସେଇଟା ନିଶ୍ଚିତ ଭାବରେ ଚିନ୍ତାଜନକ। ସରକାର ରେଡି, କରୋନା ଯୋଦ୍ଧାମାନେ ରେଡି, ସତର୍କତା ଲୋକମାନେ ଅବଲମ୍ବନ କରୁଛନ୍ତି, ଯୋଉମାନେ ଅବଲମ୍ବନ କରୁଛନ୍ତି କରୁନାହାନ୍ତି ସେମାନେ ନିଶ୍ଚିତ ଭାବରେ ସଫର କରୁଛନ୍ତି। ୟାରି ଭିତରେ ଯେମିତି ଦିଲ୍ଲୀ ସହର ଆସୁଛି, ଜୀବନ ଜୀବିକା ୱାପସ ଆସୁଛି, ମେଟ୍ରୋ ଚାଲିବାଠୁ ଆରମ୍ଭ କରି ବସ୍ ଚାଲିବାଠୁ ଆରମ୍ଭ କରି ଆଜି ଐତିହାସିକ।
ଆଶୁତୋଷ, ଯେଭଳି ଆପଣ କହୁଛନ୍ତି ଜୀବନ ଏବଂ ଜୀବିକା ଭିତରେ ବର୍ତ୍ତମାନ ବାଲାନ୍ସ କରିବାକୁ ଚେଷ୍ଟା କରାଯାଉଛି, ସେଇଥିପାଇଁ ସବୁ କଟକଣା ମଧ୍ୟ କୋହଳ କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏଇଠି ସାଧାରଣ ଲୋକଙ୍କର ଦାୟିତ୍ୱ ଆଉ ଟିକେ ଅଧିକ ବଢ଼ିଯାଇଛି, କାରଣ ଏ କରୋନା ମହାମାରୀ ବିରୋଧରେ ଯୁଦ୍ଧ ଶେଷ ହୋଇନାହିଁ। ବର୍ତ୍ତମାନ ଆମେ ସମସ୍ତେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛେ, ତେଣୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ଭାରତର ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ସଙ୍ଗୀନ ହେଉଛି। ଅଧିକାଂଶ ଲୋକ ବର୍ତ୍ତମାନ ସଂକ୍ରମିତ ହେଉଛନ୍ତି, ଯଦି ବା ସେ ଅନୁସାରେ ଅଧିକାଂଶ ଲୋକ ସୁସ୍ଥ ମଧ୍ୟ ହେଉଛନ୍ତି, ସୁସ୍ଥତା ହାର ବଢ଼ୁଛି, କିନ୍ତୁ ବର୍ତ୍ତମାନ ଦେଶରେ ମୃତ୍ୟୁ ସଂଖ୍ୟା ଚିନ୍ତାର କାରଣ ପଲଟିଛି ଏବଂ ତା ଉପରେ ରୋକ ଲଗାଇବାକୁ ହେଲେ ଅଧିକ ଲୋକଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।